ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ସୃଷ୍ଟି ହୋଇଛି କୁତ୍ରିମ ବନ୍ୟା। ଏ ହେଉଛି ବଣୁଆ ସାହି ଓ ଏକରୁଖୀ ଗାଁର କଥା। ପ୍ରଚଣ୍ଡ ରୌଦ୍ର ତାପରେ ବାହୁଡା ଯାତ୍ରା ବିତି ଯାଇଥିଲେ ମଧ୍ୟ ବିଲ ଶୁଖିଲା ପଡ଼ିଥିଲା। ହେଲେ ଚାରିଦିନ ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ନତକାଇ ପଞ୍ଚାୟତ ଅଫିସ ଠାରୁ ମୁଖ୍ୟ ରାସ୍ତାରେ ଥିବା ଜଳ ନିଷ୍କାସନ ପାଇଁ ଥିବା ସୋଠ ଗୁଡ଼ିକୁ ଲାଗିଥିବା ଜମି ମାଲିକମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବନ୍ଧ ଯୋଗୁଁ ପରିସ୍ଥିତି ଏଭଳି ହୋଇଛି ବୋଲି କୃଷକମାନେ ଅଭିଯୋଗ ଆଣିଛନ୍ତି। ତେବେ ପ୍ରକାଶ ଥାଉ କି, ନତକାଇ ସରପଞ୍ଚ ଜୟଦେବ ରାଉତ ଉକ୍ତ ସମସ୍ୟା ସମ୍ପର୍କରେ ସହକାରୀ ତହସିଲଦାର କ୍ରିଷ୍ଣା ପାଢ଼ୀ ଓ ତହସିଲଦାର କର୍ଣ୍ଣଦେବ ସମାଧାରଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସମାଧାନର ପ୍ରୟାସ ଦେଖିବାକୁ ମିଳିନାହିଁ। ପାଣି ଜମି ରହିଥିବାରୁ ଗରିବ ଚାଷୀ ବୁଣିଥିବା ବିହନ ତଥା ଧାନ ତଳିଗୁଡ଼ିକ ପଚିଗଲାଣି। ହେଲେ ପ୍ରଶାସନଙ୍କର କିଛି ସାହାଯ୍ୟ ସହଯୋଗ ନାହିଁ।
ସର୍ବେଶ୍ୱର ମିଶ୍ର।
ସରପଞ୍ଚ ନିଜ ପାଣ୍ଠିରୁ ସହଯୋଗ କରି ପାଣି ନିଷ୍କାସନ ଖର୍ଚ୍ଚ ବହନ କରିବାକୁ କହୁଥିଲା ବେଳେ ତହସିଲଦାରଙ୍କ ସହଯୋଗ ଓ ଉପସ୍ଥିତି ଦେଖିବାକୁ ମିଳିନାହିଁ।
ଆଚ୍ଛା, ଆପଣଙ୍କର ଏଇ ନତକେଇ ଏକରୁଖୀ ଏବଂ ବଣୁଆ ସାହିରେ ଏଇ ଯେଉଁ ଚାଷ ଜମି ଗୁଡ଼ିକ ଦେଖାଯାଉଛି, ଏଠି ଗୋଟେ କୁତ୍ରିମ ବନ୍ୟା ସୃଷ୍ଟି ହେଇଛି, କ'ଣ ପାଇଁ, କେଉଁ ବର୍ଷ ଏଭଳି?
ତେବେ ଖବର ଜଣାଯାଏ କି ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଏହା ଏକ ବିଶାଳ ଆନ୍ଦୋଳନର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ତିନି ଥର କହିଲା ପରେ କେହି ଶୁଣୁନାହାନ୍ତି। ଆଉ ଏ ବର୍ଷ ତଳି ପାଣି ଅଳ୍ପ ବର୍ଷାରେ ପାଣି ଠିଆ ହେଲାଣି। ଆଉ ଏ ବର୍ଷ ଆମେ ମରିବୁ ଆଜ୍ଞା, ଆଉ କ'ଣ କରିବା?
ନା।
ପାଣି ତଳି ଘେରା ନଷ୍ଟ ହେବାକୁ ବସିଲାଣି।
ଆଚ୍ଛା, ଏଇ ଯେଉଁ ତଳି କ'ଣ କେଉଁ ଅବସ୍ଥାରେ ଥିଲା? ବର୍ଷା ତ ଆଦୌ ନଥିଲା, ହଠାତ୍ କରି ବର୍ଷା
ନଥିଲା ଆଜ୍ଞା। ଏଇ ଯେଉଁ ଏବେ ଲଘୁଚାପଟା ରିସେଣ୍ଟଲି ହେଲା, ସେ ପୋଲ ମୋ ବନ୍ଦ ହେଇଯିବାରୁ ଆଉ ପାଣି ଯାଇପାରୁ
ଆପଣଙ୍କ ପରିଚୟ?
ମୁଁ ନତକେଇ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର ଜୟରାମ ବେହେରା ମୋ ନାଁ।
ଆଚ୍ଛା, ଏଠି କ'ଣ ଆପଣଙ୍କର ବର୍ଷା ତ ବହୁତ ଦୀର୍ଘ ଦିନ ହେଲା ନଥିଲା, ଏବେ ଯେଉଁ ବର୍ଷା ଝିପିଝିପି ବର୍ଷା ହେଉଛି, ସେତେ ଜୋରରେ ବର୍ଷା ନାହିଁ, କିନ୍ତୁ କାହିଁକି ଏଠି ଗୋଟେ ପ୍ରାକୃତିକ ବନ୍ୟା ସୃଷ୍ଟି ହେଇଛି?
ଏ କିଛି ଲୋକ, ଖରାପ ପ୍ରକୃତିର ଲୋକ ଏଠି ଆମର ତଳ ମୁଣ୍ଡରେ ବହୁତ ବନ୍ଧ ବାଡ଼ ଦେଇ ଏ ଯେଉଁ ପୋଲ ବନ୍ଦ କରିକି ମାନେ ପାଣି ଯିବାରେ ଅସୁବିଧା ହେଉଛି। ସେଥିପାଇଁ ଏଠି ମାନେ ବହୁତ ପାଣି ଜମି ବହୁତ ନଷ୍ଟ। ଆମର ଯେତେ ତଳି ଯେଉଁ ଚାଷୀମାନଙ୍କର ଯେତିକ ଜମି ବି ଆମର ସବୁ ପୁରା ନଷ୍ଟ ହେଇଗଲାଣି। ସବୁ ଗାଁରେ ବି ପାଣି ପଶି ଆରମ୍ଭ କଲାଣି।
ଆଚ୍ଛା, ଏଇ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଆପଣ କ'ଣ କହିବେ, ଦାବି କ'ଣ ରହିବ ଆପଣଙ୍କର?
ଆମର ଏତିକି ଦାବି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଆମର ଏ ପାଣି ନିଷ୍କାସନ ହେଲେ ଆମେ ସୁବିଧା ହେବୁ, ଆମର ଚାଷ ଜମି ଚାଷୀମାନେ ବି ଭଲ ଚାଷ କରିପାରିବେ। ତା ସହିତ ଆମର ଯେଉଁ ଗାଁରେ ଯେଉଁ ପାଣି ଜମି ଯାଇଛି, ଘର ଇଏ ସେସବୁ ଇଏ ହେଇଯିବ ଆଉ ସୁବିଧା।